ସାମ୍ୱାଦିକ ଅଜିତ କୁମାର ସାହୁ ଙ୍କୁ ହତ୍ୟା ଧମକ। ରାଜ୍ୟରେ ଦିନକୁ ଦିନ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଏପରିକି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କୌଣସି ପ୍ରକାର ନିୟମ ନଥିବା ବେଳେ ଅପରାଧୀ ସାମ୍ବାଦିକଙ୍କୁ ମାଡ଼ ମାରି କିମ୍ବା ହତ୍ୟାର ଧମକ ଦେଇ ବେଫିକର ରହୁଛି। ସେହିପରି ଏକ ଅଭାବନୀୟ ଘଟଣା ଘଟିଥିବା ଲିଖିତ ଅଭିଯୋଗ ହୋଇଛି ସଇଁତଳା ଥାନାରେ। ସୂଚନାଯୋଗ୍ୟ ଯେ ସଇଁତଳାର ଏକ ଦୈନନ୍ଦିନ ଖବରକାଗଜର ସାମ୍ୱାଦିକ ଅଜିତ କୁମାର ସାହୁ ସଇଁତଳା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖେ ଥିବା ଏକ ମନ୍ଦିର ସମ୍ମୁଖରେ କିଛି ସାମ୍ବାଦିକମାନଙ୍କ ସହିତ ବସି କଥାବାର୍ତ୍ତା କରୁଥିଲେ। ଏହି ସମୟରେ ସ୍ଥାନୀୟ ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ଗୃହ ନିର୍ମାଣ କରୁଥିବା ଠିକାଦାରଙ୍କ ସହଯୋଗୀ ଆଶିଷ ଥାର୍ଟି ଆସି ଅଜିତ କୁମାର ସାହୁଙ୍କୁ ହଠାତ୍ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଧମକ ଦେଲା ସମୟରେ ଦୁଇ ଜଣ ସାମ୍ବାଦିକ ଦେଖି ଏହାକୁ ପ୍ରତିବାଦ କରିଥିଲେ। ପ୍ରତିବାଦ କରିଥିବା ସାମ୍ବାଦିକଙ୍କୁ ମଧ୍ୟ ସମ୍ପୃକ୍ତ ଠିକାଦାରର ସହଯୋଗ ଧମକ ଦେଇଥିବା ନେଇ ସଇଁତଳା ଥାନାରେ ଶ୍ରୀ ଅଜିତ କୁମାର ସାହୁ ଲିଖିତ ଅଭିଯୋଗ କରିଛନ୍ତି। ମିଶନ ଶକ୍ତି ଗୃହ ନିର୍ମାଣ ହେଉଥିବା ସମ୍ପର୍କରେ ଫୋନ୍ ଯୋଗେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଠିକାଦାରକୁ ଜଣାଇଥିଲେ। ତେବେ ଠିକାଦାରର ସହଯୋଗୀ ଉତ୍ତେଜିତ ହୋଇ ଅଜିତଙ୍କୁ ଧମକ ଦେଇଥିଲେ। ଘଟଣାକୁ ବିଭିନ୍ନ ମହଲରେ ବିରୋଧ କରିବା ସହ ଅପରାଧୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ତେବେ ଆଇନଜୀବୀ ଜପେଶ୍ୱର ଜାନି, ପ୍ରୀତିସାଗର ମହାନନ୍ଦ ଓ ବରିଷ୍ଠ ସାମ୍ବାଦିକ ଦୟାନିଧି ସାହୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଦାବି କରିଛନ୍ତି।
ଅଜିତ କୁମାର ସାହୁ। ଦେଖୁନ୍, ଦୀର୍ଘ ଦିନ ହେଲାଣ ସଇଁତଲା ବ୍ଲକ କାର୍ଯ୍ୟାଳୟ ଗୋଟେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଛି, ଯାହାର ନିମ୍ନମାନ କାମ ହେଉଛି ବୋଲି ଯାହା ଅଭିଯୋଗ ହେଇଥିଲା, ତାହାକେ ନେଇକରି ଆମେ ଜେଇକି ଫୋନ୍ କରିଥିଲୁ, ସାର୍ ବିନା ସୂଚନା ଫଳରେ କାମ କେନ୍ତା ହେଲା? ତ ସେ ଜେଇ କହିଲେ ଏନେ କାମ ହେବା ବୋଲି କହିଲେ, ଜେଇ ଆଇବାର ନି ଟୋଟାଲି। ତ ସେଟା ନେଇକରି ଆମେ ପଚାରିଲୁ, ତାପରେ କଥା ହେଇସାରିଲା ଫୋନ୍ କାଟିନି। କାଟିଲା ପରେ ସମ୍ପୃକ୍ତ ଥିବା ଠିକାଦାର ଆଶିଷ ଥାଟି ମାନେ ଆସିକରି ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଗାଲିଗୁଲଜ ମଧ୍ୟ କଲେ ଏବଂ ମାନେ ସାମ୍ବାଦିକ ଭିତରେ ଚୁଦେଇ ହେଉଛୁ, ତୋକେ ଅପେରା କରି ମାରିଦେମି, ଆରେ ମାନେ ଯାଇ ଗଲେ ଉଠେଇ ନେବେ, ମାରିଦେମି ବୋଲି ଧମକ ଚମକ ଦେଲେ ଏବଂ ଗଣମାଧ୍ୟମ ପ୍ରତି ସମସ୍ତେ ଥିଲେ ଏଇଭଳିଆ ମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍। ତ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଇଁ ଦାବି କରୁଛି।
ଆମର ଏ ନ୍ୟୁଜ୍ ପେପର ହେଲା, ଏଇଟା ହେଲା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ଆଉ ଏଇଟା ଆମକୁ ଯଦି ଆକ୍ରମଣ ହେଉଛି ତ ବହୁତ ଦୃଢ଼ ନିନ୍ଦନୀୟ। ତାକୁ ଆମେ ଓକିଲ ସଂଗଠନ ଦୃଢ଼ ନିନ୍ଦା କରୁଛୁ। ଆଉ ଓଡ଼ିଶା ସରକାର ସାମ୍ବାଦିକମାନଙ୍କୁ ବି ଯେନ୍ତାକି ସେମାନେ ସୁରକ୍ଷିତ ରହିପାରିବେ, ଯେଉଁମାନେ କି ଆମର ଲୋକଙ୍କ ସେବା କରିବାକୁ ଚାହୁଁଛନ୍, ଲୋକ ସମସ୍ୟାକେ ଆମର ସରକାର ସାମ୍ନାରେ ରଖୁଛନ୍, ଜନସାଧାରଣ ସାମ୍ନାରେ ରଖୁଛନ୍, ତାଙ୍କୁ କେନ୍ତା ସୁରକ୍ଷିତ ହେଇପାରିବେ, ତାର ଗୋଟେ ସ୍ୱତନ୍ତ୍ର ଆଇନ ତିଆରି ହେଉ, ଯାହାଦ୍ୱାରା କି ସାମ୍ବାଦିକମାନେ ସୁରକ୍ଷିତ ହେଇପାରିବେ ଆଉ ସାମ୍ବାଦିକମାନଙ୍କୁ
ସମ୍ପୃକ୍ତ ଯୁବକ ଜଣେ ଗିରଫ।
ସୁରକ୍ଷା ନିହାତି। ବର୍ତ୍ତମାନ ତ ପୋଲିସ ପ୍ରଶାସନ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବା କଥା। ଯିଏ ବି ସେଠି ସମ୍ପୃକ୍ତ ଅଛନ୍, ସାମ୍ବାଦିକ ବନ୍ଧୁକୁ ଆମର ଯେନ୍ ଗାଲିଗୁଲଜ ଦେଇଛନ୍, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆର୍ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଏଇଟା ଆମର ଦାବି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, AKN news.